ଦର୍ଶକ ବନ୍ଧୁ, ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ହେଉଛନ୍ତି ମାଳିକା ସାହିତ୍ୟର ପ୍ରାଣକେନ୍ଦ୍ର। ମାଳିକା ସହିତ ଶ୍ରୀ ଜଗନ୍ନାଥ କ୍ଷେତ୍ରର ମାହାତ୍ମ୍ୟ ଏବଂ ଶ୍ରୀ ଜଗନ୍ନାଥଙ୍କର କଳ୍କୀଲୀଳା ଓତପ୍ରୋତ ଭାବେ ଜଡ଼ିତ। ସ୍ୱୟଂ ଜଗନ୍ନାଥ ହିଁ କଳ୍କୀ ଅବତାର ଧାରଣ କରି ମ୍ଲେଚ୍ଛ ସଂହାର ପୂର୍ବକ ସତ୍ୟ ପ୍ରତିଷ୍ଠା କରିବେ। ଏହା ହିଁ ହେଉଛି ମାଳିକା ସାହିତ୍ୟର ଉଦ୍ଘୋଷିତ ବାଣୀ। ସମାଜ ସଂସ୍କାର ପାଇଁ ମାଳିକାର ଦାନ ମଧ୍ୟ ନିତାନ୍ତ ନ୍ୟୁନ ନୁହେଁ। ପଥଭ୍ରଷ୍ଟ ସମାଜକୁ ସଂସ୍କୃତ କରିବା ଏବଂ ନିପୀଡ଼ିତମାନଙ୍କୁ ଆଶା ଓ ଅଭୟବାଣୀ ଶୁଣାଇବା ଉଦ୍ଦେଶ୍ୟରେ ମାଳିକାର ଦାନ ଅତୁଳନୀୟ। ଅଭାବ ଅନଟନରେ ନିଷ୍ପେଷିତ, ଦୁର୍ଦ୍ଦଶା ନିକଟରେ ଆର୍ତ୍ତ ନିମ୍ନସ୍ତରର ଜନତା ପାଇଁ ମାଳିକା ସାହିତ୍ୟ ଆଶ୍ୱାସନ ବାକ୍ୟ ଶୁଣାଇ ସେମାନଙ୍କୁ ବଞ୍ଚାଇ ରଖିବାରେ ସାହାଯ୍ୟ କରିଥାଏ। ଏହି ମାଳିକା ସାହିତ୍ୟ ଯଥାର୍ଥରେ ସେମାନଙ୍କ ଆଲୋକ ଶିକ୍ଷା, ନିପୀଡ଼ନ ଓ ନିର୍ଯାତନା ପ୍ରତି ଏକ ଆହ୍ୱାନ। ସଭ୍ୟ ଶିକ୍ଷିତ ସମାଜରେ ଏସବୁ ଉପହାସର ବସ୍ତୁ ହେଲେ ହିଁ ଗ୍ରାମର ନିରୀହ, ସରଳ ଓ ଭକ୍ତି ବିଶ୍ୱାସର ପ୍ରତୀକ ସାଧାରଣ ଜନତାଙ୍କ ପାଇଁ ଏହା ହେଉଛି ସାକ୍ଷାତ ଦେବବାଣୀ। ଏଥିପାଇଁ ମାଳିକା ଉପରେ ସେମାନଙ୍କର ଗଭୀର ଆସ୍ଥା ଓ ଅତୁଟ ବିଶ୍ୱାସ ଏବେ ସୁଦ୍ଧା ଅକ୍ଷୁଣ୍ଣ ରହିଅଛି। ଲୋକମାନଙ୍କର ଆଚରଣ ଶୁଦ୍ଧ କରିବା ପାଇଁ ମାଳିକାରେ ଯେଉଁ ଦର୍ଶନ ଓ ଆଧ୍ୟାତ୍ମବାଦର ଅବତାରଣା କରାଯାଇଛି, ତାହା ଓଡ଼ିଶୀ ବୈଷ୍ଣବ ଭାବଧାରାର ପ୍ରତୀକ ରୂପେ ସ୍ୱୀକାର୍ଯ୍ୟ। ସତ୍ସଙ୍ଗ ଓ ସାଧୁସେବା ହିଁ ଈଶ୍ୱର ପ୍ରାପ୍ତିର ମୂଳ ଲକ୍ଷ୍ୟ। ଜାଗତିକ କର୍ମରେ ବିବ୍ରତ ରହି ଅକର୍ମ ଆଚରଣ କରିବା, ଅର୍ଥାତ୍ ବିଷୟାବଦ୍ଧ ହୋଇ ନିରାସକ୍ତ ତଥା ଉଦାସୀନ ଭାବେ ଦିନ ବିତାଇବାକୁ ମାଳିକାର ଋଣ ଉପଦେଶ ଦିଆଯାଇଛି। ସବୁଥିରେ ଥାଇ କେଉଁଥିରେ ନ ମିଶିବା ହେଉଛି ସନ୍ଥଜନମାନଙ୍କର ପ୍ରକୃତ ମାର୍ଗ। ସମାଜକୁ ସତ୍ୟ, ଶିବ ଓ ସୁନ୍ଦର କରି ଗଢ଼ିବା ପାଇଁ ମାଳିକା ପ୍ରଣେତାମାନେ ଯେଉଁ ପ୍ରତ୍ୟୟବାଣୀ ଶୁଣାଇଛନ୍ତି, ତାହା କେବେ ବିସ୍ମୃତ ହେବ ନାହିଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।